ବ୍ରିଟେନରବଡସଫଳତା, ପୃଥିବୀକୁ ଦେଲାଣିସତର୍କଘଂଟି। ଗୋଟେ ପଟେସବୁଠାରୁବଡ ଓ ଭୟଙ୍କର ବରଫ ଖଣ୍ଡକୁ ଅତିକ୍ରମ କରିଛି ବ୍ରିଟେନରପୋଲାରରିସର୍ଚ୍ଚଜାହାଜ। ପୃଥିବୀର ଆଂଟାର୍କଟିକାରେ ଥିବା ସବୁଠୁ ବିଶାଳ ବରଫ ଖଣ୍ଡ ଏ୨୩କୁ ଅତିକ୍ରମ କରିଛନ୍ତି ବ୍ରିଟେନର ରିସର୍ଚ୍ଚର। ଯାହା 37 ବର୍ଷ ଯାଏଁ ଅସମ୍ଭବ ଥିଲା, ତାହା ଆଜି ସମ୍ଭବ କରି ଦେଖାଇଛନ୍ତି ବ୍ରିଟେନ ରିସର୍ଚ୍ଚର। ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେର ବୈଜ୍ଞାନିକ ଆରଆରଏସ୍ ସାର୍ ଡାଭିଡ ଆଣ୍ଟାର୍କଟିକାକୁ ଏକ ବୈଜ୍ଞାନିକ ମିଶନରେ ଯାଇଥିବା ବେଳେ ବିଶ୍ୱର ସବୁଠୁ ବଡ଼ ଆଇସବର୍ଗର ସମ୍ମୁଖୀନ ହୋଇଥିଲେ। ଆଖି ଯେତେ ଦୂର ଦେଖିପାରେ ସେତେ ବିଶାଳ ଥିଲା ଏ୨୩ ଆଇସବର୍ଗ। ଏହି ବରଫ ଖଣ୍ଡ ନ୍ୟୁୟର୍କ ସହରଠାରୁ 3 ଗୁଣା ବଡ଼ ହେବ। ଏମିତିକି ଗ୍ରେଟର ଲଣ୍ଡନ ଆକାରର 2 ଗୁଣା ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହି ବରଫ ଖଣ୍ଡ 1986 ମସିହାରେ ଆଣ୍ଟାର୍କଟିକାର ଫିଲଚର୍ନ ଆଇସ୍ ଖଣ୍ଡରୁ ବିଭାଜିତ ହେବା ପରେ ୱେଡେଲ ସାଗରରେ 3 ଦଶନ୍ଧିରୁ ଅଧିକ ସମୟ ଧରି ଜମି ରହିଥିଲା। କିନ୍ତୁ ଏହା ଏବେ ଗତିଶୀଳ ହେବା ସହ ଏହାକୁ ଅତିକ୍ରମ କରି ଜଳ ନମୁନା ସଂଗ୍ରହ କରିବାରେ ସଫଳ ହୋଇଛନ୍ତି ବ୍ରିଟେନ ରିସର୍ଚ୍ଚର। କିନ୍ତୁ ଏହା ବୈଜ୍ଞାନିକମାନଙ୍କ ପାଇଁ ଯେତିକି ବଡ଼ ସଫଳତା, ଆରପଟେ ଏହା ପୃଥିବୀବାସୀଙ୍କ ପାଇଁ ସେତିକି ବଡ଼ ବିପଦ। କାରଣ ବିଶ୍ୱର ସବୁଠୁ ବଡ଼ ବରଫ ଖଣ୍ଡ ଯାହା ବର୍ଷ ବର୍ଷ ଧରି ଜମାଟ ବାନ୍ଧି ରହିଥିଲା, ତାହା ଏବେ ଜଳବାୟୁ ପ୍ରଭାବରେ ତରଳି ଗତିଶୀଳ ହେବାକୁ ଲାଗିଲାଣି, ଯାହା ଦର୍ଶାଉଛି ଏହା ସାରା ବିଶ୍ୱ ପାଇଁ ମାରାତ୍ମକ। ଆଉ ଏଥିରୁ ଆଗାମୀ ଦିନରେ କ'ଣ ଯେ ଭୟଙ୍କର ସ୍ଥିତି ସୃଷ୍ଟି ହେବ, ତାହା ତ ଗବେଷଣାରୁ ହିଁ ଜଣାପଡ଼ିବ। କିନ୍ତୁ ଏବେ ଆମେ ଏଥିରୁ ସ୍ପଷ୍ଟ ହୋଇଗଲେ ଯେ ବିଶ୍ୱର ସବୁଠୁ ବଡ଼ ବରଫ ଖଣ୍ଡ ତରଳିଲାଣି, ଯାହା ପୃଥିବୀ ପାଇଁ ଆଗାମୀ ପ୍ରଳୟର ସୂଚନା ଦେଲାଣି। Bureau report, The Quiver.